Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍କର୍ଷ କାମ ପାଇଁ ଚଳିତ ବର୍ଷ ଡାକ୍ତର ଓ ନର୍ସମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ପ୍ରଦାନ କରାଯିବ। ଏହା ସହିତ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସାପତ୍ର ମଧ୍ୟ ଦିଆଯିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଳିନୀ ପଣ୍ଡିତ ଏନ୍ଏଚ୍ଏମ୍ ଏମ୍ଡିଙ୍କୁ ଲେଖିଥିବା ପତ୍ରରେ କହିଛନ୍ତି, 2020-23 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଡାକ୍ତର ଏବଂ ନର୍ସମାନଙ୍କୁ ସମ୍ମାନିତ କରାଯିବ। ବିଭିନ୍ନ ବର୍ଗରେ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାର 4ଟି ବ୍ଲକର 7ଟି ଗ୍ରାମ ପଞ୍ଚାୟତରେ 7ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ଆସିଥିଲା। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ 2 କୋଟି ଟଙ୍କା ହିସାବରେ ସମୁଦାୟ 14 କୋଟି ଟଙ୍କା ବ୍ୟୟ କରାଯିବ। ପ୍ରସ୍ତାବିତ ଏହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ନିର୍ମାଣ ଦାୟିତ୍ୱ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନ୍ୟସ୍ତ କରାଯାଇଛି। 2022-23 ଶିକ୍ଷାବର୍ଷରେ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 76,11,671 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସରକାରୀ ବିଦ୍ୟାଳୟରେ 51,83,661 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 2021-22 ଶିକ୍ଷାବର୍ଷରେ 51,64,286 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ତେଣୁ ସରକାରୀ ବିଦ୍ୟାଳୟରେ ନାମଲେଖା ସଂଖ୍ୟା ବଢ଼ୁଥିବାର ଜଣାପଡ଼ିଛି ଏବଂ ଏଥିରେ 5ଟି ରୂପାନ୍ତରୀକରଣ ଓ ମୋ ସ୍କୁଲ ଅଭିଯାନର ଏକ ବଡ଼ ଭୂମିକା ରହିଛି। ଖୁବ୍ଶୀଘ୍ର ସରିବ କଟକ ସହରରେ ହେଉଥିବା ବକ୍ସ ଡ୍ରେନ୍। ପାଟା ପୋଲରୁ ମାତୃଭବନ ପର୍ଯ୍ୟନ୍ତ ଥିବା ପୁରୁଣା ତଥା ବିରାଟ ନାଳ ଉପରେ ଚାଲିଥିବା ସରକାରଙ୍କର ସ୍ୱପ୍ନର ବକ୍ସ ଡ୍ରେନ୍ ଓ ସୁନ୍ଦର ରାସ୍ତାର କାମ ପାଇଁ ମାର୍ଚ୍ଚ 31 ତାରିଖରେ ସରିବ। କଟକ ମେୟର ସୁବାସ ସିଂ ଓ କମିଶନର ନିଖିଲ ପବନ କଲ୍ୟାଣ ବକ୍ସ ଡ୍ରେନ୍ ଉପରେ ହେଉଥିବା ନୂଆ ବ୍ରିଜ୍ କାମର ସମୀକ୍ଷା କରିବା ପରେ ଏଭଳି ସୂଚନା ଦେଇଛନ୍ତି। 2016 ମସିହାରେ ରାଜ୍ୟରେ ଦୁଇଟି ସହରର ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟି ମାନ୍ୟତା ପାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ବି ଦିଆଗଲା। ତେବେ ବର୍ଷ ବର୍ଷ ବିତିଗଲାଣି, କିନ୍ତୁ ସ୍ମାର୍ଟ ସିଟି ପକ୍ଷରୁ ହାତକୁ ନିଆଯାଇଥିବା ସମସ୍ତ ପ୍ରକଳ୍ପର ନିର୍ମାଣ ଶେଷ ହୋଇପାରିନି। ଉଭୟ ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟିର 853.35 କୋଟି ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ଏବେ ବି ନିର୍ମାଣାଧୀନ ରହିଛି। 2024 ଜୁନ୍ ଶେଷ ସୁଦ୍ଧା ସମସ୍ତ ପ୍ରକଳ୍ପ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଯାଇ ହିଞ୍ଜିଳିକାଟୁରେ ପହଞ୍ଚିଥିଲେ କାର୍ତ୍ତିକ ପାଣ୍ଡିଆନ। ହିଞ୍ଜିଳିକାଟୁର ପୁଚିଲିମା ଖାମ୍ବିଓଦୋରା ଜୁନିୟର ସାଇନ୍ସ କଲେଜରେ ପ୍ରଥମେ ପହଞ୍ଚିବା ପରେ ସେଠାରେ କଲେଜ ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଏହି ଦୁଇଦିନିଆ ଗସ୍ତ ଅବସରରେ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରିବେ। ଜନତାଙ୍କଠାରୁ ଚାନ୍ଦା ଆଦାୟ ପାଇଁ ଦେଶ ପାଇଁ ଦାନ ଅଭିଯାନ ଆରମ୍ଭ କରିବ କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ତିଲକ ସ୍ୱରାଜ ପାଣ୍ଠି 1920-21ରୁ ଅନୁପ୍ରେରିତ ହୋଇ ଚଳିତ ମାସ 18 ତାରିଖରୁ ଏହି ଅଭିଯାନ ଆରମ୍ଭ କରିବ। ଗଣମାଧ୍ୟମକୁ ସମ୍ବୋଧନ କରି କଂଗ୍ରେସ ନେତା କେସି ଭେନୁଗୋପାଳ ଏବଂ ଅଜୟ ମାକେନ ଏହି ଘୋଷଣା କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଏହି ଅଭିଯାନ କରାଯିବ। ବାଲ୍ୟ ବିବାହକୁ ବନ୍ଦ କରିବା କିମ୍ବା ବିଲୋପ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କରାଯାଇଛି। ତଥାପି ଏକ ଅଧ୍ୟୟନର ରିପୋର୍ଟ ଅନୁସାରେ ଏହି ପ୍ରୟାସ ପର୍ଯ୍ୟାପ୍ତ ନୁହେଁ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଏବେ ମଧ୍ୟ ବି ଦେଶରେ ପ୍ରତି 5 ନାବାଳିକାଙ୍କ ମଧ୍ୟରୁ ଜଣେ ଏବଂ ପ୍ରତି 6 ଜଣ ପୁଅଙ୍କ ମଧ୍ୟରୁ ଜଣେ ନାବାଳକ ବାଲ୍ୟ ବିବାହ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ପତ୍ରିକା ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଲାନସେଟ୍ରେ ପ୍ରକାଶ ହୋଇଛି। ଭାରତୀୟ ନୌସେନା ମାଲ୍ଟା ଫ୍ଲାଗ ଲାଗିଥିବା ଏକ ମାଲ ପରିବହନ ଜାହାଜକୁ ଆରବ ସାଗରରେ ଅପହରଣରୁ ରକ୍ଷା କରିଛି। ସୂଚନା ପାଇବା ପରେ ନୌସେନା ତୁରନ୍ତ ପଦକ୍ଷେପ ନେଇ ଏହାର ଗୋଟିଏ ସର୍ଭେଲାନ୍ସ ବିମାନ ଏବଂ ଯୁଦ୍ଧ ଜାହାଜ ପଠାଇଥିଲା। ମାଲ୍ଟା ଜାହାଜ ଉପରେ ନିରନ୍ତର ନଜର ରଖାଯାଇଥିଲା। ବର୍ତ୍ତମାନ ମାଲ୍ଟାର ଏହି ମାଲବାହୀ ଜାହାଜ ସୁରକ୍ଷିତ ଭାବେ ସୋମାଲିଆ ଉପକୂଳରେ ପହଞ୍ଚିଛି।
ପାକିସ୍ତାନ ଭାରତ ବିରୋଧରେ ଏହାର ଘୃଣ୍ୟ କାର୍ଯ୍ୟକଳାପରୁ ବିରତ ହେବାର ନାଁ ଧରୁନି। ପୁଣି ଥରେ ସୀମାରୁ ଆତଙ୍କବାଦୀମାନେ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ପାକିସ୍ତାନର ହାତ ରହିଛି। ଗୁପ୍ତଚର ଏଜେନ୍ସିରୁ ସୂଚନା ପାଇବା ପରେ ବିଏସ୍ଏଫ୍ ଏକ ସତର୍କ ସୂଚନା ଜାରି କରିଛି। ସୂଚନା ଦେଇ ବିଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପ୍ରାୟ 250ରୁ 300 ଆତଙ୍କବାଦୀମାନେ ପାକିସ୍ତାନ ସୀମାରୁ ଜମ୍ମୁ କଶ୍ମୀରରେ ଅନୁପ୍ରବେଶ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଦେଶରେ ଥିବା ବିଭିନ୍ନ କୋର୍ଟରେ 5 କୋଟିରୁ ଅଧିକ ମାମଲା ବିଚାରାଧୀନ ଅବସ୍ଥାରେ ଅଛି। ସଂସଦରେ ଲୋକସଭାର ଶୀତକାଳୀନ ଅଧିବେଶନରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକ ଲିଖିତ ଉତ୍ତର ଦେଇଛନ୍ତି। ତନ୍ମଧ୍ୟରୁ 80,000 ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। 5,08,85,856 ମାମଲାରୁ ଡିସେମ୍ବର 1 ପର୍ଯ୍ୟନ୍ତ 61 ଲକ୍ଷରୁ ଅଧିକ ମାମଲା 25ଟି ହାଇକୋର୍ଟରେ ଲମ୍ବିତ ଅଛି। ଜିଲ୍ଲା ଓ ତଳ କୋର୍ଟରେ 4.46 କୋଟି ମାମଲା ଲମ୍ବିତ ଅଛି। ସଂସଦ ସୁରକ୍ଷାରେ ତ୍ରୁଟି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ମହେଶ କୁମାୱତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ମାଷ୍ଟରମାଇଣ୍ଡ ଲଲିତ ଝାର ସମ୍ପର୍କୀୟ ଭାଇ କୁହାଯାଉଥିବା ମହେଶକୁ ଦିଲ୍ଲୀର ସ୍ପେଶାଲ ସେଲ୍ ପୋଲିସ 7 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। ଗିରଫ ପରେ ମହେଶକୁ ପୋଲିସ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରିଥିଲା। ଏଠାରେ ପୋଲିସ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। ନିକଟରେ ସାମାଜିକ ବୈଷମ୍ୟତାର ଶିକାର ହୋଇ କେତେ ଆଦିବାସୀ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଏନେଇ ପ୍ରଶ୍ନ ଉଠିବା ପରେ ରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ନାରାୟଣ ସ୍ୱାମୀ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ସାମ୍ନାକୁ ଆଣିଥିଲେ। ଲୋକସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 2019ରୁ 2021 ଭିତରେ ପ୍ରାୟ 35,000 ମୃତ୍ୟୁ ଘଟଣାର ରେକର୍ଡ ରହିଛି। ଆତ୍ମହତ୍ୟାର ସଂଖ୍ୟା 2019ରେ 10,335 ଥିବା ବେଳେ 2020ରେ 12,526 ଏବଂ 2021ରେ 13,098 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଫେସବୁକ୍ର ଜଣେ ଅଧିକାରୀ ନିଜ କମ୍ପାନୀରୁ କୋଟିଏ ଟଙ୍କାର ଠକେଇରେ ଅଭିଯୁକ୍ତ ହୋଇଛନ୍ତି। ଫେସବୁକ୍ର ବିବିଧତା ସମାନତାର ପୂର୍ବତନ ଗ୍ଲୋବାଲ ହେଡ୍ ବାରବାରା ଫୋର୍ଲୋ ସାଇନ୍ସଲୋ ଅସାଧୁ ବ୍ୟବସାୟ, ନକଲି ଅଭିଯୋଗ ଓ ଲାଞ୍ଚ ମାଧ୍ୟମରେ କମ୍ପାନୀରୁ 4 ମିଲିୟନ ଅର୍ଥାତ୍ 32 କୋଟି ଟଙ୍କାର ଠକେଇ କରିଥିବାର ସ୍ୱୀକାର କରିଛନ୍ତି। ଫେସବୁକ୍ରେ ଚାକିରି କରୁଥିବା ସମୟରେ 2017ରୁ 2021 ମଧ୍ୟରେ ସେ ଏହିସବୁ ଟଙ୍କା ଠକେଇ କରିଛନ୍ତି। ଚାଇନାରେ କୋଭିଡ ଦ୍ୱାରା ହୋଇଥିବା ବିନାଶକୁ ଅଧିକ ସମୟ ଅତିବାହିତ ହୋଇନାହିଁ। ଏହି ସମୟରେ କୋଭିଡ ସବ୍ ଭାରିଆଣ୍ଟ JN.1ର 7ଟି ନୂଆ ମାମଲା ରିପୋର୍ଟ ହୋଇଛି। ଜାତୀୟ ରୋଗ ନିୟନ୍ତ୍ରଣ ଓ ନିରାକରଣ ପ୍ରଶାସନ କହିଛି ଯେ ଚାଇନା କୋଭିଡ ସବ୍ ଭାରିଆଣ୍ଟ JN.1ର 7ଟି ସଂକ୍ରମଣ ଚିହ୍ନଟ କରିଛି। ବର୍ତ୍ତମାନ JN.1 ବିସ୍ତାର ହେବାର ଆଶଙ୍କା ବହୁତ କମ୍ ରହିଛି, କିନ୍ତୁ ଭବିଷ୍ୟତରେ ଏହାର ବିପଦ ଯଥେଷ୍ଟ ବୃଦ୍ଧି ପାଇପାରେ। କୁଏତର ଶାସକ ଶେଖ ଅଲ୍ ଅହମ୍ମଦ ଅଲ୍ ସବାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। କୁଏତ ଟିଭି ଚ୍ୟାନେଲ ପକ୍ଷରୁ ଏପରି ଘୋଷଣା କରାଯାଇଛି। ଏହି ଖବର ପ୍ରକାଶ କରିବା ପୂର୍ବରୁ ଟିଭିରେ କୁରାନିକ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ଏହାପରେ ଶେଖ ନୱାଫଙ୍କ ଦେହାନ୍ତ ଖବର ପୂରା ବିଶ୍ୱକୁ ଦିଆଯାଇଥିଲା। 2020ରେ ଶେଖ ସବା ଅଲ୍ ଅହମ୍ମଦ ସବାଙ୍କର ମୃତ୍ୟୁ ପରେ ଶେଖ ନୱାଫ ଅଲ୍ ମହମ୍ମଦ ଅଲ୍ ସବା କୁଏତର ଶାସକ ଭାବେ ଶପଥ ନେଇଥିଲେ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ପୁଣି ତେଜିଲା। ଦକ୍ଷିଣ ଗାଜାରେ ଜାତିସଂଘ ଦ୍ୱାରା ପରିଚାଳିତ ସ୍କୁଲ ଏବଂ ରେସିଡେନ୍ସି ଏରିଆରେ ରକେଟ୍ ମାଡ଼ କରିଛି ଇସ୍ରାଏଲ। ଏଭଳି ଆକ୍ରମଣ ଯୋଗୁଁ ଟେଲିକମ୍ୟୁନିକେସନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପାଲେଷ୍ଟାଇନ ପକ୍ଷରୁ ଯୋଗାଯାଉଥିବା ଯୋଗାଯୋଗ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଯୋଗାଯୋଗ ବ୍ୟାହତ ଯୋଗୁଁ ରେସ୍କ୍ୟୁ ମିଶନରେ ବାଧା ସୃଷ୍ଟି ହୋଇଛି। ଏହି ଯୁଦ୍ଧ ଆରମ୍ଭ ହେବାଠାରୁ 19,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ନିର୍ବାଚନ ଲଢ଼ିବେ। ଏଥର କିନ୍ତୁ ସେ ତାଙ୍କ ଦଳ ପକ୍ଷରୁ ପ୍ରାର୍ଥୀ ହେବେ ନାହିଁ। ପୁଟିନ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଷ୍ଟ୍ରପତି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତାଙ୍କ ଦଳ କିନ୍ତୁ ପୁଟିନଙ୍କୁ ନିର୍ବାଚନରେ ସମର୍ଥନ କରିବ। ଦୁଇ ଜଣ ଦଳୀୟ ସାଂସଦଙ୍କ ବୟାନକୁ ଆଧାର କରି RIA news agency ଏହି ଖବର ପ୍ରକାଶ କରିଛି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ହେଲା ପୁଟିନ ରୁଷର ଶାସକ ଗାଦିରେ ବସିଛନ୍ତି। ଏବେ ଗାଈର ଗୋବର ଦ୍ୱାରା ରକେଟକୁ ମହାକାଶ ଯାତ୍ରାକୁ ପଠାଇବାକୁ ଯୋଜନା ପ୍ରସ୍ତୁତ ହେଉଛି। ସାଧାରଣତଃ ଗାଈର ଗୋବର ଜୈବ ଉର୍ବର, ଦେଶୀ ଖାଦ୍ୟ, ରୋଷେଇ ଜାଳେଣି କିମ୍ବା ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କରେ ବ୍ୟବହାର ହୋଇଥାଏ। କିନ୍ତୁ ଜାପାନର ଇଞ୍ଜିନିୟରମାନେ ଗୋବରରୁ ପ୍ରାପ୍ତ ତରଳ ମିଥେନ୍ ଗ୍ୟାସ୍ ଦ୍ୱାରା ରକେଟ ଉଡ଼ାଇବାର ପରୀକ୍ଷଣ କରିଛନ୍ତି, ଯାହା ସଫଳ ମଧ୍ୟ ହୋଇଛି।
ଡିସେମ୍ବର 1ରେ ବମ୍ପର ରୋଜଗାର ସହିତ ଗ୍ରାଣ୍ଡ ଓପନିଂ କରିଥିବା ରଣବୀର କପୁରଙ୍କ ଫିଲ୍ମ ଆନିମଲ୍। ନିକଟରେ ଏହି ସିନେମା ଶାହରୁଖ ଖାନଙ୍କର ପଠାନ ଓ ଯବାନକୁ ପଛରେ ପକାଇଥିଲା। ହେଲେ ଏବେ ଏହା ମାନ୍ଦା ପଡ଼ିଛି। ବକ୍ସ ଅଫିସରେ ଏକ ବଡ଼ ରେକର୍ଡ କରିବ ବୋଲି ଆଶା କରାଯାଉଥିବା ଆନିମଲ୍ ଧୀରେ ଧୀରେ କମ୍ ଆୟ କରିବାରେ ଲାଗିଛି। 13 ଓ 14 ଦିନ ବା ଦ୍ୱିତୀୟ ସପ୍ତାହରେ ସିନେମାଟି ଖୁବ୍ କମ୍ ବେପାର କରିବାକୁ ପ୍ରଶଂସକଙ୍କର ଆଶା ଧୂଳିସାତ ହୋଇଯାଇଛି। ଲୋକପ୍ରିୟ ସାଉଥ୍ ଅଭିନେତା ଆଲ୍ଲୁ ଅର୍ଜୁନ ଏବେ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2ର ସୁଟିଂରେ ବ୍ୟସ୍ତ ଅଛନ୍ତି। ପୁଷ୍ପାକୁ ଭେଟିଦେବା ପରେ ଏବେ ପୁଷ୍ପା 2ର ଆସିବାକୁ ଫ୍ୟାନ୍ସ ଅପେକ୍ଷା କରିଛନ୍ତି। ପୁଷ୍ପାରେ ଆଲ୍ଲୁଙ୍କ ଦମଦାର ଅଭିନୟ ଦର୍ଶକଙ୍କ ମନ କିଣି ନେଇଯାଇଥିବା ବେଳେ ରିଅଲ ଲାଇଫରେ ବି ଦର୍ଶକଙ୍କ ମନ ଜିତିଛନ୍ତି ଆଲ୍ଲୁ ଅର୍ଜୁନ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଲ୍ଲୁଙ୍କର ପାନ ଓ ମଦର ବିଜ୍ଞାପନ କରିବା ପାଇଁ ମୋଟା ଅଙ୍କର ଅଫର ମିଳିଥିଲା, ଯାହାକୁ ସେ ମନା କରିଦେଇଥିଲେ। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପୋଲିସ ଫୋର୍ସର ଟିଜର। ଆକ୍ସନ ପ୍ୟାକ୍ ଥିବା ଏହି ୱେବ୍ ସିରିଜର ଟିଜର ଆଜି ରିଲିଜ୍ ହୋଇଛି। ଟିଜରର ପ୍ରଥମ ଝଲକରେ ସିଦ୍ଧାର୍ଥ ମଲହୋତ୍ରା, ଶିଳ୍ପା ସେଟ୍ଟୀ, ବିବେକ ଓବରାୟଙ୍କୁ ପୋଲିସ ଭୂମିକାରେ ନଜର ଆସିଛନ୍ତି। ଏହି ୱେବ୍ ସିରିଜଟି ସମ୍ପୂର୍ଣ୍ଣ ରୂପେ ଭାରତୀୟ ପୋଲିସ ଅଧିକାରୀଙ୍କ ଉପରେ ଆଧାରିତ। ବିଶେଷ କରି ପୋଲିସ ବିଭାଗର କର୍ମଚାରୀଙ୍କର କାର୍ଯ୍ୟ, ନିଷ୍ଠା ଏବଂ ତାଙ୍କ ଅବଦାନକୁ ଦର୍ଶାଯାଇଛି। ଆରାଧ୍ୟା ବଚ୍ଚନଙ୍କ ତାଙ୍କ ସ୍କୁଲରେ ପ୍ରଦର୍ଶନ କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଥମ ଥର ପାଇଁ ଆରାଧ୍ୟାଙ୍କୁ ଏକ ଭିନ୍ନ ହେୟାର ଷ୍ଟାଇଲରେ ଦେଖିବାକୁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ସେମାନଙ୍କ ଖୁସି ବ୍ୟକ୍ତ କରିଛନ୍ତି। ଐଶ୍ୱର୍ଯ୍ୟାଙ୍କ ସହିତ ତଳେ ବସି ଆରାଧ୍ୟାଙ୍କ ନାଚକୁ ତାଙ୍କ ମା ଓ ଭଣଜା ଅଗସ୍ତ୍ୟା ନନ୍ଦା ଦେଖୁଥିବାର ଭିଡିଓ ଦୃଶ୍ୟମାନ ହୋଇଛି। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େ ଗୁରୁବାର ହୃଦଘାତର ଶିକାର ହେବା ପରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ତେବେ ଘଟଣାର 48 ଘଣ୍ଟା ପରେ ଶ୍ରେୟସଙ୍କର ଅବସ୍ଥା ସୁଧୁରୁଥିବାର ଜଣାପଡ଼ିଛି। ସୂଚନା ମିଳିଛି ଯେ ଶ୍ରେୟସ ପରିବାରକୁ ଦେଖି ହସିଥିଲେ। Welcome to the jungle ଚଳଚ୍ଚିତ୍ର ନିମନ୍ତେ ଶ୍ରେୟସଙ୍କ ସୁଟିଂ ଚାଲିଥିଲା। ସୁଟିଂ ଶେଷ ହେବା ପରେ ଅଭିନେତା ହୃଦଘାତର ଶିକାର ହୋଇଥିଲେ। ଆଇପିଏଲର ଦୁଇଟି ସଫଳ ଦଳ ହେଉଛି ମୁମ୍ବାଇ ଏବଂ ଚେନ୍ନାଇ। ଏହି ଉଭୟ ଦଳ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛନ୍ତି ଏବଂ ଅନେକ ଥର ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଇନଷ୍ଟାଗ୍ରାମରେ ଚେନ୍ନାଇ ସୁପର କିଙ୍ଗସର ଅନୁଗାମୀଙ୍କ ସଂଖ୍ୟା ବର୍ତ୍ତମାନ ସର୍ବାଧିକ 13 ମିଲିୟନରୁ ଅଧିକ ହୋଇଛି। ଏହା ସହିତ ମୁମ୍ବାଇ ଇଣ୍ଡିଆନ୍ସର ଅନୁଗାମୀଙ୍କ ସଂଖ୍ୟା 12.9 ମିଲିୟନକୁ ହ୍ରାସ ପାଇଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରୁଛି। ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସହିତ ଚୁକ୍ତି କରି ଏହା ଉପରେ ଏକ ଦୃଢ଼ ମୋହର ଲଗାଇଛି। ଏହା ପୂର୍ବରୁ ପାକିସ୍ତାନ ମଧ୍ୟ ଏସିଆ କପ୍ 2023 ଆୟୋଜନ କରିଥିଲା, କିନ୍ତୁ ଏହା ହାଇବ୍ରିଡ୍ ଫର୍ମରେ ଖେଳାଯାଇଥିଲା। ଚାମ୍ପିୟନ୍ସ ଟ୍ରଫି ବିଷୟରେ ପାକିସ୍ତାନ କ୍ରିକେଟ ବୋର୍ଡ ପରିଚାଳନା କମିଟିର ଅଧ୍ୟକ୍ଷ ଜାକା ଆଶରଫ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବାରୁ କ୍ରିକେଟ ପ୍ରେମୀ ପସନ୍ଦ କରୁନାହାନ୍ତି। ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଯିବା ପରେ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଶଂସକମାନେ ମୁମ୍ବାଇ ଇଣ୍ଡିଆନ୍ସର ଜର୍ସି ଏବଂ କ୍ୟାପ୍ ଜାଳୁଥିବାର ଦେଖାଯାଉଛି। ପ୍ରଶଂସକମାନେ ଏମ୍ଆଇକୁ ବୟକଟ୍ କରିବା ମୁଡ୍‌ରେ ନଜର ଆସିଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରୁ ଟିମ୍ ଇଣ୍ଡିଆର ଦୁଇ ଜଣ ଅଭିଜ୍ଞ ପେସ୍ ବୋଲର ମହମ୍ମଦ ସାମି ଓ ଦୀପକ ଚହର ବାଦ୍ ପଡ଼ିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ମହମ୍ମଦ ସାମିଙ୍କୁ ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇଥିବା ବେଳେ ଦୀପକ ଚହର ଅନ୍ତର୍ଜାତିକ ଦିନିକିଆ ଖେଳିବେ ନାହିଁ ବୋଲି ଅନୁରୋଧ କରିଛନ୍ତି। ଏକ ପ୍ରେସ୍ ରିଲିଜରେ Board of Control for Cricket in India ଘୋଷଣା କରିଛି। ଫିଟନେସ୍ କାରଣରୁ ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ସାମିଙ୍କୁ ବାଦ୍ ଦିଆଯାଇଛି। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚରେ ଭାରତୀୟ ମହିଳା ଟିମ୍ ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ ସର୍ବବୃହତ ବିଜୟ ହାସଲ କରିଛି ଭାରତ। ଇଂଲଣ୍ଡକୁ 347 ରନର ଏକ ବଡ଼ ବ୍ୟବଧାନରେ ପରାସ୍ତ କରି ଭାରତୀୟ ମହିଳା ଟିମ୍ ଏହି ସଫଳତା ହାସଲ କରିଛି। ଦୀପ୍ତି ଶର୍ମା ଏହି ମ୍ୟାଚରେ ମୋଟ 9ଟି ୱିକେଟ୍ ଅକ୍ତିଆର କରି ଇଂଲଣ୍ଡର ବ୍ୟାଟିଂକୁ ବିପର୍ଯ୍ୟୟ ଘଟାଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଭାରତୀୟ ଟିମ୍‌ର ମୁଖ୍ୟ କୋଚ୍ ଭୂମିକାରେ ରହିବେନି ରାହୁଲ ଦ୍ରାବିଡ଼। ନିକଟରେ ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବିସିସିଆଇ ବୃଦ୍ଧି କରିଥିଲା। ହେଲେ ସେ ଭାରତୀୟ ଟିମ୍‌ର ଟେଷ୍ଟ ସିରିଜ ପ୍ରସ୍ତୁତି ପାଇଁ ତିନି ଟିକିଆ ଦିନିକିଆ ସିରିଜରେ ଅନୁପସ୍ଥିତ ରହିବେ। କେବଳ ଦ୍ରାବିଡ଼ ନୁହନ୍ତି, batting coach, bowling coach, fielding coach ମଧ୍ୟ ଭାରତୀୟ ଟିମ୍‌ର ଟେଷ୍ଟ ସିରିଜ ପାଇଁ ପ୍ରସ୍ତୁତିରେ ସାମିଲ ହେବେ ନାହିଁ।
ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।